ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ହାତୀ ଝୁଲି ଝୁଲି ସେଇଠି। ତୁଳସୀ ଦୁଇ ପତ୍ରରୁ ବାସେ ଓ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏଇ କଥାକୁ ସମସ୍ତେ ପ୍ରାୟ ଗ୍ରହଣ କରନ୍ତି। ଠିକ ସେହିପରି ରାଜା ବିନାୟକ ମାନ୍ଧାତାଙ୍କର ଯୁବରାଜ ବା ପୁଅ ବ୍ରଜବଲ୍ଲଭ, ତାଙ୍କର ଗୁଣ ମଧ୍ୟ ଶୈଶବରୁ ଜଣା ପଡିଯାଉଥିଲା ଯେ ସେ କଣ ହେବେ ଆଗକୁ ଯାଇ। ତ ରଜା ତାଙ୍କର ଚରିତ୍ର ଗଠନ ପାଇଁ ଯଥେଷ୍ଟ ପ୍ରୟାସ କରୁଥିଲେ ଏବଂ ଯତ୍ନ ମଧ୍ୟ କରୁଥିଲେ। ସେ ଲକ୍ଷ୍ୟ କଲେ ଯୁବରାଜଙ୍କର ମନ ବା ତାଙ୍କର ହୃଦୟ କ୍ରୀଡ଼ା କ୍ଷେତ୍ରରେ ବେଶୀ ଲାଗୁଛି। ତେଣୁ ରଜା ଏକ ରଙ୍ଗଭୂମି ତିଆରି କରି ଅନାର୍ଯ୍ୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସାରା ରାଜ୍ୟର ଯୁବକ ମାନଙ୍କୁ ଏକ ଦୌଡ଼ ମାନେ ଯୋଉ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆଦେଶ ଦେଲେ। ସମସ୍ତେ ମଧ୍ୟ ଏ ଆଦେଶକୁ ଖୁସିରେ ଗ୍ରହଣ କରି ସେଇ ପ୍ରତିଯୋଗିତାରେ ଭାଗ ନେଲେ। କିନ୍ତୁ କେହି ହେଲେ ବି, କେହି ଜଣେ ବି ଯୁବରାଜଙ୍କର ସମକକ୍ଷ ହୋଇପାରିଲେ ନାହିଁ। କାରଣ ଯୁବରାଜ ଦ୍ରୁତ ଗତିରେ ନ ଯାଇ ଆସ୍ତେ ଆସ୍ତେ ହାତୀ ପାହୁଲ ପକେଇଲା ପରିକା ନିଜର ପାଦକୁ ପକାଇ ଯାଉଥିଲେ ଏବଂ ଲକ୍ଷ୍ୟ ସ୍ଥଳକୁ କିଛି ଦୂର ଥିବ ତୀବ୍ର ଗତିରେ ଦୌଡ଼ି ଲକ୍ଷ୍ୟ ହାସଲ କରିପାରୁଥିଲେ। ଯାହା ଦେଖି ସଭାସଦ ଏବଂ ଜ୍ଞାନୀ ଗୁଣୀଜନ ସମସ୍ତେ ଯୁବରାଜଙ୍କ ପ୍ରଶଂସା କରୁଥିଲେ। ଯଦୁମଣି ଏହା ଦେଖି ଭାବିଲେ ଯେ ଏଠି ପଦେ କହିବାକୁ ପଡିବ, ନହେଲେ ଚଳିବନି। ସେ କହିଲେ, ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ଝୁଲି ଝୁଲି ସେଇଠି। ଏହାର ଅର୍ଥ ଯୁବରାଜଙ୍କର ଗୁଣ, ତାଙ୍କର ଚତୁରତା, ସେ ଦ୍ରୁତ ଗତିରେ ନ ଯାଇ ହସ୍ତି ପାହୁଲ ପକେଇଲା ପରିକା ଯାଇ ଯାଇ ଲକ୍ଷ୍ୟସ୍ଥଳକୁ କିଛି ଦୂର ଥିବ ଯୋଉ ଦୌଡ଼ିକି ଲକ୍ଷ୍ୟ ହାସଲ କରୁଛନ୍ତି, ଏହା ଯୁବକଙ୍କର ବା ଯୁବରାଜଙ୍କର ଚତୁରତାକୁ ପ୍ରତିପାଦନ କରେ। ଏହି ଯୋଉ ରୂଢିଟି ଆସ୍ତେ ଆସ୍ତେ ସାରା ଗାଁ, ସାରା ସହରକୁ ବ୍ୟାପିଗଲା। ଯୋଉଠି ବି ଏମିତି କିଛି ଚତୁରତାର ଦୃଶ୍ୟ ଆଖିରେ ପଡେ, ଯଦୁମଣିଙ୍କର ଏଇ ରୂଢିଟି ମନେ ପଡେ। ଏଇ ଥିଲା ଆଜିର କାହାଣୀ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।